ହାଏ ଫ୍ରେଣ୍ଡସ୍, ମୁଁ ଅଜୟ ଓଝା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ଅଜୟ ସି ଇମାଜିନ୍। ଆଜି ମୁଁ ଉଦୟପୁର ମହାରାଜ ମହାରାଣା ପ୍ରତାପଙ୍କ ଦ୍ୱିତୀୟ ଘୋଡ଼ା ଚେତକ ଉପରେ ଗୋଟେ କବିତା ନେଇକରି ଆସିଛି, ଯିଏକି ନିଜ ରଣକୌଶଳରେ ହଳଦୀଘାଟି ଯୁଦ୍ଧରେ ମୋଗଲ ସେନାକୁ ସ୍ତମ୍ଭୀଭୂତ କରିଦେଇଥିଲା। କବିତା ଚେତକ। ହଳଦୀ ଘାଟିରୁ ଆସିଛି ଆହ୍ୱାନ, କେମିତି ରହିବ ମେବାଡ଼ ସ୍ୱାଧୀନ? ମୋଗଲ ଆଗରେ ନଇଁବନି ଶିର, ମହାରାଣା ପ୍ରତାପ କରିଛନ୍ତି ପଣ। ଥିଲେ ଥାଉ ସୈନ୍ୟ 20,000, ଆକବର ସେନା ଲକ୍ଷଠୁ ସେପାର। ତଥାପି ପରାଧୀନ ନୁହଁଇ ସ୍ୱୀକାର, ହାତେ ଅଛି ଡୋର ଘୋଡ଼ା ଚେତକର। ପ୍ରତାପଙ୍କ ଭାଲା 81 କିଲୋ, 55 କିଲୋ ଦୁଇ ତଲୱାର, 72 କିଲୋର ପିନ୍ଧିଲେ କବଚ, ଚେତକ ମୁହଁରେ ହାତୀ ଶୁଣ୍ଢ ସାଜ। ହଳଦୀ ଘାଟିରେ ହେବ ମହାରଣ, ମାତୃଭୂମି ମାଗେ ରକ୍ତର ପ୍ରମାଣ। ମାଟି ମା ଦେହରେ ଦେଇଛି ଯେ ହାତ, କରିବାକୁ ହେବ ତାହାର ନିପାତ। ଦୌଡ଼େ ଚେତକ ପବନ ବେଗରେ, ଥରୁଛି ମେଦିନୀ ସୈନ୍ୟଙ୍କ ହୁଙ୍କାରେ। ରାଣାଙ୍କ ଇଶାରେ ନାଚୁଛି ଚେତକ, ଶତ୍ରୁ ପକ୍ଷେ ଖେଳି ଯାଉଛି ଆତଙ୍କ। ହାତୀ ପରି କେବେ ଛାଡୁଛି ସେ ରଡ଼ି, ମୋଗଲ ସେନାରେ ପଡ଼ିଯାଏ ହୁରି। ଶୂନ୍ୟରେ ଯେମିତି ଯାଉଛି ସେ ଉଡ଼ି, ପାଦରେ ପକାଏ କାହାକୁ ବିଦାରି। କେବେ ଲମ୍ଫ ମାରେ ହାତୀ ଉପରକୁ, କେବେ ଚିରି ଦିଏ କେଉଁ ସୈନ୍ୟ ବୁକୁ। ପଛ ଗୋଡ଼େ କେବେ ମାରିଦିଏ ନାତ, ଆକବର ସେନା ଗଡ଼ଇ ପ୍ରମାଦ। ଜିତିବା ହଳଦୀ ଘାଟି ଅସମ୍ଭବ, ବାସ୍ତବ ବିଶ୍ୱରେ ଏହା କି ସମ୍ଭବ? ସତେ କି ହଳଦୀ ଘାଟି କୁରୁକ୍ଷେତ୍ର, ମହାରାଣା ପ୍ରତାପ ହୋଇଛନ୍ତି ପାର୍ଥ। ଚେତକ ସାଜିଛି ସାରଥୀ ଶ୍ରୀକୃଷ୍ଣ, ଚାରି ଖୁରା ତାର ସୁଦର୍ଶନ ଚକ୍ର। ମାଧବଙ୍କ ମାୟା ମହାଭାରତରେ, ଚେତକ କୌଶଳ ହଳଦୀ ଘାଟିରେ। ମୁହଁରେ ତା ବନ୍ଧା ଅଛି ହାତୀ ମୁଖା, ପ୍ରତିପକ୍ଷ ଖାଇଯାଏ ବଳେ ଧୋକା। ବେହଲୁଲ ଖାଁ ସେନାଧ୍ୟକ୍ଷ ଆକବରର, ଖଣ୍ଡା ଚୋଟେ ହୋଇ ଗଲା ଦୁଇ ଫାଳ। ଘୋଡ଼ା ସହ ତାକୁ ଦେଲେ ରାଣା ଚିରି, ମୋଗଲ ଖେମାରେ ପଡ଼ିଗଲା ହୁରି। ମୋଗଲ ସେନା ଡୋର ମାନ ସିଂ ହାତେ, ଲଙ୍କା ଭେଦି ସାଜି ଓହ୍ଲାଇଛି ଯୁଦ୍ଧେ। ଚେତକ ରଖିଲା ତା ହାତୀ ମୁଣ୍ଡେ ଗୋଡ଼, ରାଣା କରିଦେଲେ ଭାଲାରେ ପ୍ରହାର। ମାହୁନ୍ତ ଛାତିକୁ ଚିରି ଚାଲିଗଲା, ମାନ ସିଂ ମୁଣ୍ଡ ନୋଇ ବଞ୍ଚିଗଲା। ରାଣା ଭାବିନେଲେ ମାନ ସିଂ ମୃତ, ହେଲେ ସେ ନ ମରି ଥିଲା ତ ଜୀବିତ। ଖଣ୍ଡା ବନ୍ଧା ଥିଲା ତା ହାତୀ ମୁଣ୍ଡରେ, ଚଢୁଥିଲା ବେଳେ ଲାଗିଲା ଗୋଡ଼ରେ। ଚେତକର ଗୋଡ଼ ଅଧା ଗଲା କଟି, ପଛପଟୁ ଶତ୍ରୁ ଆସିଲେ ଝପଟି। ରାଣାଙ୍କ ଉପରେ ବର୍ଷା କଲେ ଅସ୍ତ୍ର, ଦେହେ ସାତ ଜାଗା ହୋଇଗଲା କ୍ଷତ। ଚାରିପଟେ ମୋଗଲ ସେନା କରି ଫନ୍ଦି, ଆସିଲେ ରାଣାକୁ କରିବାକୁ ବନ୍ଦୀ। ବନ୍ଦୀ ହେଲେ ମେବାଡ଼ ହେବ ପରାଧୀନ, ମାନିବାକୁ ହେବ ମୋଗଲ ଶାସନ। ଦେଖିଲା ଚେତକ ପାଖରେ ସଙ୍କଟ, ବନ୍ଧା ପଡ଼ିଯିବ ମେବାଡ଼ ମୁକୁଟ। ଦଣ୍ଡେ ରହିଗଲେ ହୋଇଯିବ ଡେରି, ପାଦେ ପଡ଼ିଯିବ ପରାଧୀନ ବେଡ଼ି। ନିଜ ଦେହେ ଟିକେ ବଳ ସଞ୍ଚାରିଲା, ଏକା ଲମ୍ଫେ ସୈନ୍ୟ ଉପରେ ଉଡ଼ିଲା। ରାଣାଙ୍କୁ ଚେତକ ବସାଇ ପିଠିରେ, ଛୁଟୁଛି ଯେମିତି ବିଜୁଳି ବେଗରେ। ପଛରେ ଗୋଡ଼ାଏ ସେନା ମୋଗଲଙ୍କ, ବନ୍ଦୀ ନ ହେଲେ ରାଣା ଲାଗିବ କଳଙ୍କ। ଚେତକ ଗୋଡ଼ରୁ ଝରୁଛି ରକତ, କମି କମି ଆସେ ଦେହରୁ ତାକତ। ଦେଖି ଚେତକର ଏ ସ୍ଥିତି କରୁଣ, କହୁଛନ୍ତି ରାଣା ହୋଇ ମ୍ରିୟମାଣ। ଥରୁଟିଏ ହେଲେ ରହରେ ଚେତକ, ତୋ କ୍ଷତ ହେଲାଣି ତୋ ପାଇଁ ଘାତକ। ଶତ୍ରୁ ହାତେ ପଛେ ହେଲେ ହୁଏ ବନ୍ଦୀ, ମାନି ନେବି ନିଜ ଭାଗ୍ୟକୁ ମୁଁ ନିନ୍ଦି। ହେଲେ ରହିଯିବ ବାବୁ ତୋ ଜୀବନ, ତତେ ପରା ମୁଁ ଭାବେ ମୋ ସନ୍ତାନ। ସତେ ଅବା ଚେତକ ଯାଉଅଛି କହି, ଆଜି ମୋତେ ବନ୍ଧନରେ ବାନ୍ଧ ନାହିଁ। ଆଜି ମୋତେ କ୍ଷମା କରିବେ ମଣିମା, ଆଜି ମୁଁ ଭୁଲିଛି ଭୃତ୍ୟର ଗାରିମା। ଆଜି ମୁଁ ଦେଇଛି ଭାବନାକୁ ବଳି, ନିଜେ ଚଢ଼େଇଛି ପ୍ରାଣକୁ ମୁଁ ପାଣି। ରହିଗଲେ ବଞ୍ଚି ପାରେ ମୋ ଜୀବନ, ହେଲେ ମରିଯିବ ମୋର ସ୍ୱାଭିମାନ। ଖାଇଥିବା ଲୁଣ ଶୁଝିବି ରାଣାଜୀ, ଜୀବନକୁ ଆଜି ଲଗାଇଛି ବାଜି। ପଶୁ କୂଳେ ଜନ୍ମ ଦେଇଛି ବିଧାତା, ହେଲେ ଏହି ମାଟି ମୋର ବି ମାତା।
ମୋ ପରେ ବି ମିଳିଯିବେ କେତେ ଘୋଡ଼ା, ଏ ମାଟି ପାଇବ କାହୁଁ ମହାରାଣା। ଲାଞ୍ଜେ ବନ୍ଧା ମାତୃ ଭୁମିର ଇଜ୍ଜତ, କେମିତି ଶିଥିଳ ହେବ ଏ ରକତ। ଆଜି ମୁଁ ଯମକୁ ଦେଇଛି ମୋ ରାଣ, ସେ ଯାଏ ନେବନି ସେ ମୋହର ପ୍ରାଣ। ଯେ ଯାଏ କରିନି ତବେ ସୁରକ୍ଷିତ, ରହିବିନି କ୍ଷଣେ ବାଧିଲେ ମୋ କ୍ଷତ। ବାଟରେ ପଡ଼ିଲା 26 ଫୁଟ ନାଳ, କ୍ଷଣେ ଲଙ୍ଘିଗଲା ଚେତକ ସେପାର। ଘୋଡ଼ା ନୁହେଁ ଅବା ସିଏ ବାଜ ପକ୍ଷୀ, ଖୋସି ହୋଇଗଲା ମୋଗଲଙ୍କ ଆଖି। ପାରି ହେବା ପାଇଁ ପାଇଲେନି ବଳ, ଫେରି ଚାଲିଗଲେ ସେଠୁ ଦଳବଳ। ଆଉ ଚାଲିବାକୁ ଚେତକ ଅକ୍ଷମ, ତେନ୍ତୁଳି ଗଛ ମୂଳେ ନେଲା ସେ ବିଶ୍ରାମ। ପାଣି ଟୋପେ ରାଣା ଦେଲେ ତା ପାଟିରେ, ପ୍ରାଣ ଛାଡ଼ି ପିଣ୍ଡ ଲୋଟିଲା ଭୂମିରେ। କାନ୍ଦୁଥିଲେ ରାଣା ମୁଣ୍ଡେ ଦେଇ କର, ଧନ୍ୟରେ ଚେତକ ତୋ କୀର୍ତ୍ତି ଅମର। ପଶୁ ହୋଇ ସତେ କେତେ ତୁ ମହାନ, କହୁଛି ରଖିବି ମେବାଡ଼ ସ୍ୱାଧୀନ। ଘୋଡ଼ା ହୋଇ ଚେତକ ଏବେ ହୁଏ ପୂଜା, ଶହ ଶହ ବର୍ଷେ ଉଡ଼େ ତାର ଧ୍ୱଜା। ଗୋଟେ ଘୋଡ଼ା ହୋଇ ବି ଚେତକର ସ୍ୱାମୀ ଭକ୍ତି ଏବଂ ମାତୃଭୂମି ପ୍ରତି ତାର ବଳିଦାନକୁ ଶତ ଶତ ନମନ। ହେଲେ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଏହିକି ଯେ ଆମ ପିଲାମାନଙ୍କୁ ଏସବୁ ପଢ଼ାଯାଏନି। ପଢ଼ାଯାଏ ତ କେବଳ ମୋଗଲ କେତେ ମହାନ। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଅଜୟ ଓଝା ଆପଣଙ୍କଠୁ ବିଦାୟ ନେଉଛି। ଜୟ ହିନ୍ଦ।